କରୋନା ପାଇଁ କେତେବେଳେ ଲକଡାଉନ ତ କେତେବେଳେ ସଟ୍ଡାଉନ, ପୁଣି କେତେବେଳେ ବଜାର ବନ୍ଦ ଯୋଗୁଁ ମିଳୁନି କଞ୍ଚାମାଲ। ଏବେ ଦୁର୍ଦିନରେ ଦିନ କାଟୁଛନ୍ତି କଟକ ଜିଲ୍ଲା ବାଙ୍କି ବ୍ଲକର ବିଡ଼ି କାରିଗର। ପରିବାରର ସମସ୍ତ ସଦସ୍ୟ ଦିନ ତମାମ ପରିଶ୍ରମ କଲେ ମିଳୁଛି 200 ଟଙ୍କା। ସେତିକିରେ ପରିବାର ଚଳାଇବା କଷ୍ଟକର ହେଉଛି। ଏମିତି ସ୍ଥିତିରେ ଅନେକ ହିତାଧିକାରୀଙ୍କର ଘର ନଥିବାରୁ ହଇରାଣ ହେଉଛନ୍ତି। ବିଡ଼ି ଶ୍ରମିକଙ୍କର ଦୈନିକ ମଜୁରୀ ବୃଦ୍ଧି ସହ ସରକାରୀ ସହାୟତା ଲାଗି ଏବେ ନିବେଦନ କରିଛନ୍ତି ଶ୍ରମିକ। ସେପଟେ ବିଡିଓ କହିଛନ୍ତି, ସମସ୍ୟାର ସମାଧାନ ଲାଗି ନିଆଯିବ ପଦକ୍ଷେପ।
ରାତି ପାହିଲେ ରୋଜଗାର ଚିନ୍ତା, ଏପଟେ କରୋନା ମାଡ଼ରେ ମାର୍କେଟ ବନ୍ଦ। ଏଥିପାଇଁ ଦୁର୍ଦିନରେ ଦିନ କାଟୁଛନ୍ତି କଟକ ଜିଲ୍ଲା ବାଙ୍କି ବ୍ଲକ ବେଦେଶ୍ୱର ପଞ୍ଚାୟତର ବିଡ଼ି କାରିଗର। ପରିବାରର ସମସ୍ତ ସଦସ୍ୟ ଲାଗିପଡ଼ିଛନ୍ତି କେନ୍ଦୁପତ୍ରରେ ମସଲା ଦେଇ ବିଡ଼ି ପ୍ରସ୍ତୁତ କରିବାରେ। ଦିନ ତମାମ ପରିଶ୍ରମ କଲେ ଜଣକ ପିଛା ମିଳୁଛି ମାତ୍ର 60 ଟଙ୍କା, ଯାହା ସମୁଦ୍ରକୁ ଶଙ୍ଖେ ଭଳି। ସେପଟେ କରୋନା ଯୋଗୁଁ 4 ମାସ କାମ ବନ୍ଦ ପରେ ପୁଣି ଆରମ୍ଭ ହୋଇଛି। ଏଣେ ପାରିଶ୍ରମିକ ଦିନକୁ 200 ଟଙ୍କା ବୃଦ୍ଧି କରିବାକୁ ବିଡ଼ି ଶ୍ରମିକ ଦାବି କରିଛନ୍ତି।
ସାର୍, କ'ଣ କରିବୁ, ଆମର ତ କିଛି ସେମିତି ସୁବିଧା ନଥିବା ହେତୁ ଆମେ ତେଣୁକରି ବିଡ଼ି ବାନ୍ଧିକି ଫ୍ୟାମିଲି ଚଳାଉଛୁ। ପିଲା ଛୁଆ ଦୁଇଟା, ଆଉ ଏମିତି କିଛି ବହୁତ ଅସୁବିଧା। ବିଡ଼ି ହଜାରକ 30 ଟଙ୍କା ଥିବା ହେତୁ ଆମେ ବିଡ଼ି ବାନ୍ଧିଲୁଣି। ଆଜିକି ହିଁ ଆମେ 12 ବର୍ଷରୁ 13 ବର୍ଷରୁ ବିଡ଼ି ବାନ୍ଧି ଆସିଛୁ। ଆଜି ଯାଏଁ ଆମ ପାଇଁ କିଛି ସରକାର ତରଫରୁ କିଛି ସାହାଯ୍ୟ ପର୍ଯ୍ୟନ୍ତ ଆସିବାର ନାହିଁ। ତେଣୁକରି ଆମେ ସେଇ 30 ଟଙ୍କାରୁ ଆଉ ଅତି ବହୁତ ଲୋକ ବହୁତ କଥା କହିବାରୁ 60 ଟଙ୍କା ପର୍ଯ୍ୟନ୍ତ ଯାଇଛି।
ଆଜ୍ଞା, 40 ବର୍ଷ ବିଡ଼ି ବାନ୍ଧିଲୁଣି। ସରକାରଙ୍କର ଜିନିଷ ଅନୁମାନ କିଛି ପାଉନୁ। ବିଡ଼ି ହଜାରେ ବାନ୍ଧିଲେ ଆଜ୍ଞା 70 ଟଙ୍କା ଦେଉନାହାନ୍ତି। ବିଡ଼ି ଆଜ୍ଞା ଚାଲୁନାହାନ୍ତି। ବିଡ଼ି କମ୍ପାନୀ ସବୁ ବନ୍ଦ ହେଇଗଲାଣି। ଆଉ 4 ମାସ ହେଲା ଆମେ ପିଲାପିଲି ସବୁ ମଲେଣି, 5000 ପିଲା ସଟ୍ଡାଉନ୍ ହେଇଯାଇଛି। ଆଉ କ'ଣ ଖାଇକି ବଞ୍ଚିବୁ? ସରକାର କିଛି ସାହାଯ୍ୟ ଦେଲେ ପିଲା ସବୁ ଶ୍ରମିକମାନେ ପାଇବେ ସବୁ ସାହାଯ୍ୟ। ଆଉ
କେବଳ ଯେ ଏତିକିରେ ବିଡ଼ି ଶ୍ରମିକଙ୍କ ଦୁଃଖ ସରିନି। ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିବା ସଦସ୍ୟ ଫେରିବା ପରେ ଘରେ ହାତ ବାନ୍ଧି ବସିଛନ୍ତି। ସେମାନଙ୍କୁ ରୋଜଗାର ଯୋଗାଇବାକୁ ସରକାରଙ୍କୁ ନିବେଦନ କରିଛନ୍ତି ବିଡ଼ି ଶ୍ରମିକ। ଏପଟେ ଏନେଇ ବାଙ୍କି ବ୍ଲକ ବିଡିଓଙ୍କୁ ପଚାରିବାରୁ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଆଚ୍ଛା, ବର୍ତ୍ତମାନ ଯେଉଁ ଆପଣ ମନେ କଲେ ବିଡ଼ି ଶ୍ରମିକ ବୈଦ୍ୟେଶ୍ୱର ପଞ୍ଚାୟତରେ କେତେ ଜଣ ଅଛନ୍ତି ଏବଂ ସେମାନେ ତାଙ୍କ ଉଚିତ ମାନେ ନ୍ୟାଯ୍ୟ ପ୍ରାପ୍ୟ ପାଇପାରୁନାହାନ୍ତି, ସେଇଟା ଯେଉଁ ନଜରକୁ ଆସିଛି। ବର୍ତ୍ତମାନ ଆମେ ଦେଖିବା ତାଙ୍କର ଯେଉଁ ଦୈନନ୍ଦିନ ମଜୁରୀର ହାରଟା ତାଙ୍କ ଡିପାର୍ଟମେଣ୍ଟକୁ ତାଙ୍କର ସେମାନେ କନସିଡ଼ର କରିବେ, ମୁଁ କହିଦେବି। ଏବଂ ତା ବାଦେ ଯେଉଁ ଘର କଥା କହୁଛନ୍ତି, ସେମାନଙ୍କ ଘରର ସର୍ଭେ ଗୋଟେ କରିବା, କେତେ ଜଣ ଆମେ ତ ଦେଇଛୁ, ଆଉ ଯେଉଁମାନେ ବାଦ ପଡ଼ିଯାଇଛନ୍ତି ସେମାନଙ୍କର ଗୋଟେ ତଦନ୍ତ କରି ମୁଁ ତାଙ୍କୁ ରେକମେଣ୍ଡ କରିଦେବି। ଯଦି ସେମାନେ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଥିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କ ଲିଷ୍ଟରେ ତାଙ୍କୁ ରଖିଦେବୁ।
ଦିନତମାମ ମୁଣ୍ଡର ଝାଳ ତୁଣ୍ଡରେ ମାରି ପରିଶ୍ରମ କରୁଛନ୍ତି ବିଡ଼ି ଶ୍ରମିକ। ହେଲେ ପାରିଶ୍ରମିକ ଘର ଚଳାଇବା ଲାଗି ଯଥେଷ୍ଟ ହେଉନି। ସରକାର ବିଡ଼ି ଶ୍ରମିକଙ୍କୁ ଦୈନିକ 200 ଟଙ୍କା ମଜୁରୀ ପ୍ରଦାନ କଲେ ସେମାନେ ଉପକୃତ ହୁଅନ୍ତେ ବୋଲି କହିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।